ଭାଇ, ଏବେ ପ୍ରସାଦ ବାଣ୍ଟିଣ ଖାଇବା, ଅଳ୍ପ ବହୁତ ନ ବିଚାରିବା। କି ଲୋ, କୋଉଠି ପ୍ରସାଦ ମିଳିଲା କି? ଭାଇ, ମିଳିଛି ମିଳିଛି, ଦେଖୁନ ସମସ୍ତେ ଗୋଟେଇ ପକେଇଲେଣି। ଆଲୋ ହେଇ, ଇଏ କୋଉ ପ୍ରସାଦ କିରେ ନାରାୟଣ? ଇଏ କ'ଣ ରାସ୍ତା ଉପରେ ପଡ଼ିଛି, ଲୋକ ଗୋଟଉଛନ୍ତି? ଆଲୋ, ଏ ପ୍ରସାଦ କ'ଣ ଡାଇରେକ୍ଟ ସ୍ୱର୍ଗରୁ ପଇଲା କି? ଏ ଭାଇ, ଏ ଦେଖାନି ଦେଖାନି, ଇଏ ତ ସାକ୍ଷାତ ଅମୃତ ସମାନ ହେଇଥବ, ତାକୁ ଟିକେ ନେଇକି ଆମେ ବି ପାଇଦବା। ଏଇ ଆଲୋ, ଏଗୁରା କ'ଣ? ଇଏ ତ ପିଆଜ। ଆଲୋ ହେ, ଭୋଗରେ ତ ପିଆଜ ରସୁଣ ମନା, ଇଏ କି ଭୋଗ କିରେ? ନାଇଁ ନାଇଁ ଭାଇ, ଏଇଟା ଭୋଗ ନୁହଁ ମ, ଇଏ ଜଷ୍ଟ ଯୋଗ। ମାନେ ଯୋଗକୁ ପିଆଜ ଗାଡ଼ିରୁ କାଳେ କିଛି ପିଆଜ ବାଟରେ ଖସି ପଡ଼ିଛି, ଆଉ ତାକୁ ଆମ ଲୋକେ ଖୁଣ୍ଟି ପକଉଛନ୍ତି। ହେ ଭଗବାନ, ମତେ ମରଣ ହଉଲୋ। ଆଲୋ, ସେଥିରେ କେତିକି ଗଳିଥିବ ଯେ ଏମାନେ ଏମିତି ନେଲେଣି? ହଁ, ଗୋଟେ ଟ୍ରକ୍ କି ଡାଲା ଅଟୋଟେ ଗଳି ପଡ଼ିଥାନ୍ତା, ମାଳ ମାଳ ପିଆଜ ଗଦା ହେଇଥାନ୍ତା, ତମେ ବୋହି ନେଇଥାନ୍ତା, ଗୋଟେ କଥା ହେଇଥାନ୍ତା। ଆ ନା ମୋ ଭାଇ, ଦେଖ ଆଜ୍ଞା, ମାହାଳିଆ ନବା ଲୋକର ଅଳ୍ପ ବହୁତ କ'ଣ ଯେ। ହେଇ, ଏ ଗାଈଆଳ ମଉସା ଆମର ଗାଈ ଚରେଇ ଫେରୁଥିଲେ ବୋଧେ, ସିଏ ବି ଉଠେଇଦେଲେ। ହେଇ ମାଉସୀ ତ କ'ଣ ଧାଇଁଗଲାଣି। ଏ ଭାଇଙ୍କୁ ଦେଖୁନାହାନ୍ତି, ସଡନ୍ ଗାଡ଼ିଟା ଅଟକେଇକି ଆଇଲେ, ଗୋଟେଇଲେ, ଗୋଟେ ସେଠୁ ଗୋଟେ ଏଠୁ। ହଁ ମୋ ଭାଇ, ଲାଗି ପଡ଼ିକି ଖୋଜ, ମିଳିବ। ସତରେ କୁଆଡ଼େ ଯାଇଥିଲେ କେଜାଣି, କାମ ଛାଡ଼ିକି ଆଇଲେ। ମାନେ ଦିଟା ପିଆଜରୁ କ'ଣ ମିଳିବ କେଜାଣି ୟାଙ୍କୁ? ମଲା, ଦିଟା ପରେ ଚାରି, ଚାରିରୁ ଛଅ ଖୋଜିଲେ ହବନି? ହେଇ ଦେଖ, ଖୋଜି ଖୋଜିକି ଜଣେ ଭାଇ ଆମର ବେଗ ଭର୍ତ୍ତି କରିକି ଆଣିଲେଣି ନା। ଆଉ ଲାଗୁଛି ଇଏ ବୋଧେ ବେଳୁସୁ ଖବରଟା ପାଇଯାଇଥିଲା। ଆଉ ହେଇଲୋ, ଇଏ ଭଉଣୀକୁ ଦେଖ, ସେ ବୋଧେ ବନ୍ଧୁ ଘର ଯାଉଥିଲେ କି କ'ଣ, ସିଏ ବି ସେଥିରେ ବ୍ୟାଗ ଧରିକି ସାଉଁଟି ପକେଇଲେଣି। ଏଇଠି ଭଉଣୀ, ଆ ବନ୍ଧୁବାନ୍ଧବ ଘରକୁ ଯାଉଛ, ପିଆଜ ଫିଆଜ ବାସିବ, ସେତିକି ଥାଉ। ହେଇ ଭାଇ, ଆମର ଚିଡୁଛନ୍ତି ବୋଧେ।